ଟ୍ରାପ୍, ଦେହ ବ୍ୟବସାୟ ଲୋଭ ଦେଖାଇ ଲୁଟ୍ ଆଉ ବ୍ଲାକ୍ମେଲିଂ। କଟକ ଲାଲବାଗ ଥାନା ପୋଲିସ ଦ୍ୱାରା ହନିଟ୍ରାପ୍ ରାକେଟର ପର୍ଦ୍ଦାଫାଶ ହୋଇଛି। ଜଣେ ଯୁବ ଇଞ୍ଜିନିୟରକୁ ହନି ଟ୍ରାପର ଶିକାର କରିବା ଅଭିଯୋଗରେ ଲାଲବାଗ ପୋଲିସ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଏହି ଅଭିଯୁକ୍ତ 3 ଜଣ ଇଞ୍ଜିନିୟରକୁ ମାଡ଼ ମାରିବା ସହିତ ଏଟିଏମ୍ କାର୍ଡ ନେଇଯାଇ ବ୍ଲାକ୍ମେଲିଂ କରୁଥିଲେ। ତେବେ ଘଟଣାରେ ସମ୍ପୃକ୍ତ ଥିବା ଯୁବତୀ ଜଣକ ଫେରାର ହୋଇଯାଇଛନ୍ତି। ପୋଲିସ ଏ ଘଟଣାରେ ଛାନଭିନ୍ କରିବା ସହିତ 25,000 ଟଙ୍କା, ଅଭିଯୋଗକାରୀଙ୍କର ଏଟିଏମ୍ ଆଉ ମୋବାଇଲ ଜବତ କରିଛି। ଯୁବତୀ ଜଣକ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଜାଲ ବିଛାଇଛି। ତେବେ ଏହି ଅଭିଯୁକ୍ତମାନେ ଆଗରୁ ଏଭଳି ବ୍ଲାକ୍ମେଲିଂ କରୁଥିଲେ କି? କାହା ଇଙ୍ଗିତରେ ଏହି ରାକେଟ୍ କାମ କରୁଥିଲା ନା ଏ ରାକେଟ୍ରେ ଆଉ କିଏ ସବୁ ସାମିଲ ଅଛନ୍ତି? ଏସବୁ ନେଇ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି।
ତମେ ଯଦି ଆମ କଥା ମାନିବନି, ଆମକୁ ଟଙ୍କା ପଇସା ଦେବନି, ତାହେଲେ ଆମେ ତୁମକୁ ଏକ୍ସପୋଜ୍ କରିଦେବୁ। ଏବଂ ଜବରଦସ୍ତି ତାକୁ ବାଡ଼ାପିଟା କରିକି ତାର ଏଟିଏମ୍ କାର୍ଡ଼ଟାକୁ ଛଡ଼େଇକି ତାଠୁ ନେଇଗଲେ ଏବଂ ବାଡ଼େଇକି ମଧ୍ୟ ତାଠୁ ପିନ୍ ନମ୍ବରଟା ତାଠୁ ମଧ୍ୟ ଏକ୍ସଟ୍ରାକ୍ଟ କରିନେଲେ। ସେ ପିନ୍ ନମ୍ବର ଆଉ ଏଟିଏମ୍ କାର୍ଡ଼ ନେଇକି ଯେ ଆମର ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯେ କେସ୍ରେ ଅଛି ସୁବାସ ନାୟକ, ଯାଇକି ସେଇଦିନ ସେ ଏଟିଏମ୍ରୁ, ଚଣ୍ଡୀ ଛକ ପାଖ ଏଟିଏମ୍ରୁ ତାର 8,000, 8,000, 8,000 କରି 24,000 ଟଙ୍କା ୱିଡ୍ର କଲା। ଷ୍ଟେଟମେଣ୍ଟ ମଧ୍ୟ ଆଣିଛୁ, ସେଇଟା ଭେରିଫାଇ କରିକି ଜଣାପଡ଼ିଲେ ଯେ ପ୍ରକୃତ ସେମାନେ ଉଠେଇଛନ୍ତି। ବଡ଼ କଥା ହେଲା, ଏଇ ଏଟିଏମ୍ କାର୍ଡ଼ଟା ମଧ୍ୟ ତା ପାଖରେ ଥିଲା ଏବଂ ଜବତ କରାଗଲା। ଏ ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଆରେଷ୍ଟ କରିସାରିଛୁ। 25,000 ଟଙ୍କା, ଏଟିଏମ୍ କାର୍ଡ଼ ଏବଂ 3ଟା ମୋବାଇଲ ମଧ୍ୟ ସେଥିରେ ଆମେ ସିଜର କରିଛୁ।
ପୂର୍ବରୁ ରାଜଧାନୀରେ ବି ଏହିଭଳି ଘଟଣାର ପର୍ଦ୍ଦାଫାଶ କରାଯାଇଥିଲା। ହେଲେ ଏବେ କଟକ ସହରରେ ପ୍ରଥମ ଥର ପାଇଁ ଏ ହନିଟ୍ରାପ୍ ଘଟଣା ସାମ୍ନାକୁ ଆସିଛି, ଯାହାକି କଟକବାସୀଙ୍କ ଚିନ୍ତା ବଢ଼ାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।